ଓ ରାୟବରେଲୀରୁ ହେ ବଢ଼ିଆ କରିଛି ସେ, ରାୟବରେଲୀରୁ ନମିନେସନ୍ କରିଛି, ବଢ଼ିଆ କରିଛି ରାହୁଲ୍ ଗାନ୍ଧୀ, ଅଭିନନ୍ଦନ, ଗର୍ବ। ନେହେରୁ ପରିବାରକୁ ମୁଁ ଭଗବାନ ପୂଜା କରେ। କଂଗ୍ରେସ ମୋର ମନ୍ଦିର, ନେହେରୁ ପରିବାର ହେଲେ ମୋର ଦେବତା। ଆଉ ଏ ଯେଉଁଗୁଡ଼ାକ ହାବଡ଼ା ଖାବଡ଼ା, ଏଗୁଡ଼ାଙ୍କୁ ମୁଁ ଟିକେ ହେର ଜ୍ଞାନ କରେନି। 57 ବର୍ଷ ଲୋକ ବୁଆଇ ବୁଆଇ ଟିକେ ପୁଅକୁ ସାହାଯ୍ୟ କଲି ବୋଲି ମୋତେ କଂଗ୍ରେସକୁ କାଢ଼ି ଦେଇଛନ୍ତି। ଧନ୍ୟବାଦ, କାଢ଼ି ଦେଇଛନ୍ତି ବୋଲି ଡାଇରେକ୍ଟ ମୋ ପୁଅ ପାଇଁ ପ୍ରଚାର କରୁଛି। ମୁଁ ଏଠି ପ୍ରଚାର କରୁଛି, ମନୋହର ରାଉତରା ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସହିତ ନିର୍ବାଚିତ ହେବ। ନିମାପଡ଼ାରେ ମୋ ବଡ଼ ପୁଅ ବିପୁଳ ସଂଖ୍ୟାରେ କଂଗ୍ରେସ ଚିହ୍ନରେ ନିର୍ବାଚିତ ହେବ।
ମୋଦି ଆସୁଛନ୍ତି।
ଆଉ ମୋଦି ଫୋଦି କାମ ନୁହଁ ଏଠି, ସେ ଅଲରେଡ଼ି ଗନ୍ କେସ୍।
ସରକାର ଚାଲିବ ଓଡ଼ିଶାରେ।
ଆଉ ସେ ମାନେ ମୋଦି ଫୋଦି କାମ ଏଠି ନୁହଁ। ସେଇଟା ଜିଅନ୍ତାରେ ଖାଇଗଲା ଭାରତବାସୀଙ୍କୁ। ଡିଜେଲରେ ପଇସା ଖାଇଗଲା, ପେଟ୍ରୋଲରେ ପଇସା ଖାଇଗଲା, ଗ୍ୟାସରେ ପଇସା ଖାଇଗଲା। ଏ ଦରଦାମ ଦେଖୁନ, ଅଟା ତେଲ ଘିଅରେ ପଇସା ଖାଇଗଲା, ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କଲା, ଗୁଡ଼ାଏ ପଇସା କମେଇ ଖାଲି ବାଣ୍ଟୁଛି। ଲୋକ ଖାଇଦେଇକି ଝାଡ଼ା ବସିକି ଶୋଇଯିବେ, କିଛି ଅସୁବିଧା ହେବନି। ସମୀର ଦାସଙ୍କ ଲୋକ ମୋ ପାଖକୁ ଆସିଥିଲେ, 150 ଲୋକ।
ଏବେ ବିଜେଡି ଛାଡ଼ିକି ସମୀର
କହିଲେ ଆମେ ତମ ପୁଅକୁ ସାହାଯ୍ୟ କରିବାକୁ, ମୁଁ ଅଭିନନ୍ଦନ କହିଲେ। ଏତିକି ନୁହଁ, ଆସନ୍ତା ରବିବାର ଦିନ ଆମେ 500 ଆସିବୁ ସମୀର ଦାସଙ୍କ ଲୋକ। ଇଏ ଯେତେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ବିଜେଡ଼ିରୁ ଯିଏ ଠିଆ ହେଇଛନ୍ତି, ସେ ତାଙ୍କ କହିବା କଥା ଯେ ସେ ଜଣେ ଜମି ଦଲାଲ, ଏବଂ ବିଜେପିରୁ ଯିଏ ଠିଆ ହେଇଛନ୍ତି ତାଙ୍କର ସେମିତି ସୁନାମ ନାହିଁ। ଆପଣଙ୍କ ପୁଅ ଆଇରନ୍ ମ୍ୟାନ୍ ପାଇଥିଲେ, 7ଟା ପାହାଡ଼ ଚଢ଼ିଛନ୍ତି, ଗୋଟେ ଡାଇରେକ୍ଟର, ଗୁଡ଼େ ଉପକାର କାମ ଲୋକଙ୍କର ସେବା କରିଛନ୍ତି। ଆମେ ସ୍ଥିର କଲୁ ସବୁତକ ଭୋଟ ଆମେ ସମୀର ଦାସଙ୍କର ଯେଉଁମାନେ ସହଯୋଗୀ ଥିଲୁ, ଆମକୁ ଅନ୍ୟାୟ କରାଗଲା, ଟିକେଟ୍ କାଟି ଦିଆଗଲା, ଆମେ ଆପଣଙ୍କ ପୁଅକୁ ଦେବୁ। ମୋ ଅଭିନନ୍ଦନ। ସେଇଠୁ ସେ କହିଛନ୍ତି ରବିବାର ଦିନ ଆମେ 500 ଲୋକ ଆସିବୁ। ମୁଁ କହିଛି ଆସ, କାରଣ ମୁଁ ଯିବିନି, ମୁଁ ସ୍ୱାଭିମାନ ଲୋକ। ଏଠି ଗୋଟେ ଦଳ ପାଇଁ ଯେତେବେଳେ ପ୍ରଚାର କରୁଛି, ସେଠି ଯାଇ କଂଗ୍ରେସ ପ୍ରଚାର କରିପାରିବିନି, ଲୋକେ କହିବେ ଦୁଅ ମୁହାଁଟା। ସେଠି ମୋ ବଡ଼ ପୁଅ ବୋଲି ଯିଏ ଆଉଛନ୍ତି କହୁଛି ମୋ ପୁଅକୁ ଦେବ, ମୋ ବଡ଼ ପୁଅକୁ ଦେବ। ଏଇ ଅବସ୍ଥାରେ ଅଛି।